ହାଏ ସାଙ୍ଗମାନେ, ତ ଆଜି ହେଲା ସାଙ୍ଗମାନେ ଆମ ହଷ୍ଟେଲର ଆନୁଆଲ୍ ଫଙ୍କସନ୍ ଡେ। ତ କଲେଜ ଫଙ୍କସନ୍ ତ ଅଲଗା, ଏଇଟା ହଷ୍ଟେଲ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍। ତ ଏଇଟା ସେକେଣ୍ଡ ଟାଇମ୍, ଗଲା ବର୍ଷ ଫାଷ୍ଟ ହେଇଥିଲା, ଏଇଟା ସେକେଣ୍ଡ ବର୍ଷ। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏଠି ଗଲା ପରେ ଗୁପଚୁପ୍, ଦହିବରା ସବୁ ବାହାରିଥିଲା। ଆଉ ଏଠି ଝିଅମାନେ ପୁରା ବନ୍ଦାପନା କରିକି welcome କରୁଥିଲେ ସବୁ। ଆଉ ଏଠି ସମସ୍ତେ ମାନେ ସ୍ପିଚ୍ ମ୍ୟାଡ଼ାମ୍ ମାନେ ସବୁ ଦେଉଥିଲେ, ସ୍ପିଚ୍ ଚାଲିଥିଲା ଆମେ ଯେତେବେଳେ ଗଲୁ। ଆଉ ପିଲାମାନେ ସବୁ ବସିକି ମାନେ ହଷ୍ଟେଲ ବିଷୟରେ ମ୍ୟାଡ଼ାମ୍ ମାନେ କିଛି କିଛି କହୁଥିଲେ। ତ ଏଇଠି ପହଞ୍ଚିଲୁ। ତାପରେ ସ୍ପିଚ୍ ସରିଲା ପରେ ଏଠି ଷ୍ଟାର୍ଟ ହେଇଗଲା ଆମର ଓଡ଼ିଶୀ ନୃତ୍ୟ। ତ ଏଇଟା ଆମ କଳା ସଂସ୍କୃତି, ଯେତେବେଳେ ଆମ ଓଡ଼ିଶାର ପ୍ରଥମେ ଓଡ଼ିଶୀ, ତ ଓଡ଼ିଶୀ ପ୍ରଥମେ ହେଲା। ଆଉ ବେଶୀ କିଛି ମୁଁ ଭିଡ଼ିଓ କରିନି। ତ ଯେତେବେଳେ ଗୀତ ବାଜିବ ତ କପିରାଇଟ୍ ଆସିଯିବ, ତ ବେଶୀ ଭିଡ଼ିଓ କରିକି ଲାଭ ନାହିଁ, ମାନେ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକର। ତ ମୁଁ ବେଶୀ କିଛି ଭିଡ଼ିଓ କରିନି ଟୋଟାଲି। ତ ଯାହା ଟିକେ ଓଡ଼ିଶୀର କରିଥିଲି ଆଉ କିଛି ସମ୍ବଲପୁରୀ ଗୀତ, ବହୁତ କିଛି ହେଲା ଡ୍ୟାନ୍ସ, କିନ୍ତୁ ମୁଁ ଆଉ ଭିଡ଼ିଓ କରିନି। ତାପରେ ଏଇଟା ସରିଲା ପରେ ଚାଲନ୍ତୁ ଯିବା ଆମେ ଖାଇବା କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ମୁଁ ଚାଲିଛି ଏବେ ରୋଷେଇ ଘରକୁ। ଗଲାବେଳେ ଦେଖିବା ଚାଲନ୍ତୁ। ପ୍ରଥମେ ଦେଖିବା ତ ଡାଲି, ତାପରେ ହେଇଛି ଏଇଟା ଆମର ପନିର କୁର୍ମା ଘାଣ୍ଟ ମିକ୍ସ, ତାପରେ ହେଲା ଖଟା। ଏପଟେ ହେଇଛି ଆମର କ'ଣ ଏଇଟା? ହଁ, କୁର୍ମାଟା, କୁର୍ମା ଗୋଟେ ହେଇଥିଲା ଆଉ ଘାଣ୍ଟ ତରକାରୀ ବି ହେଇଥିଲା। ତ ଏଇଟା ପାଇସ୍ ଥିଲା। ଏଇଠି ଭାତ ଅଛି। ଆଉ ଏପଟେ ଅଲଗା ଆଣା ହେଇଛି ବାଢ଼ିକି, କାହିଁକିନା ପିଲାଙ୍କୁ ଦିଆହେବ। ଏଠି ଭାତ, ଡାଲି, କୁର୍ମା ଆଉ ଗୋଟେ ଖଟା, ମିକ୍ସ ତରକାରୀ ଆଉ ଚିକେନ୍ ଆଉ ଆମର ପାମ୍ପଡ଼ ଆଉ ହେଲା ମେନ୍ ହେଲା କ୍ଷୀରି, ମାନେ ପାଇସ୍। ତ ଏତିକି ଆଇଟମ୍ ହେଇଥିଲା ଆନୁଆଲ୍ ଡେରେ ପିଲାମାନଙ୍କ ପାଇଁ। ଏଠି ଦିମିଲି ଦିଦି ଫଟୋ ଉଠୁଛି ଭାବିକି ସେ ପୁରା ପୋଜ୍ ଦେଉଛି, ଦେଖିଲା ମୁଁ ଭିଡ଼ିଓ କରୁଛି। ତ ଏଠି ମୋ ପାଇଁ ଟିକେ ବଢ଼ା ହେଇଗଲା ଖାଇବା ପାଇଁ। ତ ପରେ ଗହଳି ହେଲା, ଲାଜ ଲାଗିବ ଖାଇବା ପାଇଁ, ତେଣୁ ମୁଁ ଆଗ ଖାଇଦେଲି ଆସିକି ଏପଟେ। ତ ମିଲି ଦିଦି ମୋ ପାଇଁ ବାଢ଼ୁଛନ୍ତି ଖାଇବା। ଆଉ ସବୁ ଟିକେ ଅଳ୍ପ ଅଳ୍ପ ନେଇଛି। ତ ସବୁଥିରୁ ଖାଲି ପାମ୍ପଡ଼ ଟିକେ ଖାଇନି, ଆଗ ମୁଁ ଏତିକି ଖାଇଦେଲି। ଆଉ ଏଠି ବାବୁ ଆଣିକି ମୋତେ କ୍ଷୀରି ନିଜେ ଟିକେ ଟେଷ୍ଟ କରିକି ମୋତେ ଦେଲେ ଖାଇବା ପାଇଁ। ତ ଏଠି ମୁଁ କ୍ଷୀରି ଟିକେ ଖାଇଦେଲି। ତାପରେ ଆଉ ଡ୍ୟାନ୍ସ ଦେଖିଲିନି, ମୋତେ ନିଦ ଲାଗିଲା। ଟାଇମ୍ ଅଲରେଡ଼ି 10ଟା ପାଖାପାଖି ହେଇଯାଇଥିଲାଣି। ତ ମୁଁ ପଳେଇ ଆସିଲି ରୁମ୍କୁ। ଆଉ ବହୁତ ସାରା ଡ୍ୟାନ୍ସ ବି କଲେ ପିଲାମାନେ, କିନ୍ତୁ ମୁଁ ଆଉ ଭିଡ଼ିଓ କିଛି କରିନି। ତ ଏଇଟା ଥିଲା ଚିକେନ୍। ତ ଲାଷ୍ଟ ଟିକେ ଚିକେନ୍ଟାକୁ ବି ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ନହେଲେ ଭାବିବେ କି ଅକ୍ଷୟ ତୃତୀୟା ଦିନର ଭାବିକି କିଏ କହିବେ ଚିକେନ୍ ଖାଉଛି ସୋମବାର। ନା ନା, ଏଇଟା ସଣ୍ଡେ ଦିନର ଭିଡ଼ିଓ, ମାନେ ସନ୍ଧ୍ୟାରେ। ତ ଆସିଲା ବେଳେ ପୁଣି ଟିକେ ଭିଡ଼ିଓ କରିଦେଲି। କେମିତି ଲାଗିଲା ନିହାତି କମେଣ୍ଟ ସାଙ୍ଗମାନେ ଜଣେଇବେ।
कृष्ण को तो केवल कृष्ण का ही रंग चढ़ सकता है।
समझाने के लिए।
ତ ଏଇଠି ମୁଁ ପଳେଇ ଆସିଲି। କେମିତି ଲାଗିଲା ଭିଡ଼ିଓ?